କୁହାଯାଏ ସ୍ନିକ୍ ଥିଫ୍ ଅଫ୍ ସାଇଟ୍। ଯେମିତିକି ଗୋଟେ ଲୋକ ଜଣକ ଘରୁ ଚୋରି କଲେ, ଯଦି ସେ ଲୋକ ଜାଣିପାରେନି ତା ଘରୁ ଚୋରି ହେଇଛି, ସେ ଚୋର କେତେ ଡେଞ୍ଜରସ୍, ସେଇଭଳିଆ ଗ୍ଲୁକୋମା ମଧ୍ୟ ଗୋଟେ ବେମାରୀ ଯେଉଁଟାକି ଆଖିର ସ୍ନାୟୁରୁ ଆଖିର ଦୃଷ୍ଟିଶକ୍ତିକୁ ଆସ୍ତେ ଆସ୍ତେ ଚୋରେଇ ନିଏ ଏବଂ ଅଲମୋଷ୍ଟ 70-80 ଭାଗ ଆଖିର ଦୃଷ୍ଟିଶକ୍ତି କମିଲା ପରେ ଲୋକ ଜାଣିପାରେ ଯେ ତା ଆଖିରେ କିଛି ଅସୁବିଧା ଅଛି। ତାର କାରଣ ହେଉଛି ଗ୍ଲୁକୋମାରେ ପାର୍ଶ୍ୱ ଦୃଷ୍ଟି ବା ସାଇଡ୍ ଭିଜନ୍ ଆଗ ଖରାପ ହୁଏ, ସେଣ୍ଟ୍ରାଲ ଭିଜନ୍ ପଛରେ ଖରାପ ହୁଏ। ତେଣୁ ଲୋକ ପ୍ରତି ଦୃଷ୍ଟି କମ୍ ହେଉଛି ବୋଲି ଜାଣିବାଟା କଷ୍ଟକର। ଯେହେତୁ glaucoma sneak thief of sight କୁହାଯାଏ, ତାକୁ ପ୍ରଥମ ଷ୍ଟେଜ୍ରୁ ଜାଣିବା ନିହାତି ଦରକାର। ଗ୍ଲୁକୋମା ବିଶ୍ୱରେ ହାରାହାରି 8 କୋଟି ଲୋକଙ୍କୁ ଆକ୍ରାନ୍ତ କରିଛି। କୁହାଯାଏ ପ୍ରତ୍ୟେକ ଲୋକ ଯିଏ ଗ୍ଲୁକୋମା ଦ୍ୱାରା ଆକ୍ରାନ୍ତ ହେଇଛି, ତା ସାଙ୍ଗକୁ 9 ଜଣ ଲୋକ ଅଛନ୍ତି ଯେଉଁମାନେ ଗ୍ଲୁକୋମା ଦ୍ୱାରା ଆକ୍ରାନ୍ତ ହେଇଛନ୍ତି କିନ୍ତୁ ଧରାପଡ଼ିନାହାନ୍ତି। ତାମାନେ 8 କୋଟି ଯଦି ଲୋକ ବିଶ୍ୱରେ ଆକ୍ରାନ୍ତ ହେଇଛନ୍ତି, ହୁଏତ ତାର 9 ଗୁଣା ଲୋକ ଅଧିକା ଅଛନ୍ତି ଯେଉଁମାନେ ଗ୍ଲୁକୋମା ଦ୍ୱାରା ଆଫେକ୍ଟେଡ୍ କିନ୍ତୁ ସେମାନେ ଧରାପଡ଼ିନାହାନ୍ତି। 8 କୋଟି ଲୋକ ମଧ୍ୟରୁ ଭାରତରେ ପାଖାପାଖି 1.2 କୋଟି ଲୋକ ଅବସ୍ଥିତ କରନ୍ତି। ବିଶ୍ୱରେ ହାରାହାରି 4 କୋଟି ଲୋକ ଅନ୍ଧତ୍ୱର ଶିକାର ହେଇଥାନ୍ତି, ସେଥିରୁ 30 ଲକ୍ଷ ଗ୍ଲୁକୋମା ଦ୍ୱାରା ହେଇଥାନ୍ତି। ତେଣୁ ଗ୍ଲୁକୋମା ହେଉଛି ବିଶ୍ୱର ପରମାନେଣ୍ଟ ବ୍ଲାଇଣ୍ଡନେସ୍ ବା ଇରିଭର୍ସିବଲ୍ ବ୍ଲାଇଣ୍ଡନେସ୍ର ପ୍ରଥମ କାରଣ। ଇରିଭର୍ସିବଲ୍ ବ୍ଲାଇଣ୍ଡନେସ୍ ହେଉଛି ଯେଉଁ ପ୍ରକାର ଅନ୍ଧତ୍ୱ ଯେଉଁଥିରେ ରୋଗୀ ଥରେ ଶିକାର ହେଇଗଲେ ସେଥିରୁ ସିଏ ମୁକ୍ତି ପାଇପାରେନି, ଜୀବନ ସାରା ସିଏ ଦୃଷ୍ଟିହୀନ ରହିଥାଏ। ମୋତିଆବିନ୍ଦୁ ଏବଂ ଦୃଷ୍ଟିଦୋଷ ଯଦିଓ ଗ୍ଲୁକୋମା ଠାରୁ ଅଧିକ କ୍ଷତିକାରକ, ବେଶୀ ଲୋକ ସେଥିରେ ଅନ୍ଧତ୍ୱ ହେଇଥାନ୍ତି, କିନ୍ତୁ ଏ ଦୁଇଟା କାରଣରୁ ଅନ୍ଧ ହେଇଥିଲେ ତାକୁ ଠିକ୍ କରିହୁଏ। ଗ୍ଲୁକୋମାରୁ ଯଦି ଆପଣ ଦୃଷ୍ଟିହୀନତାର ଶିକାର ହୋଇଥାନ୍ତି, ସେଟା ଠିକ୍ କରିହେବ ନାହିଁ। ଦ୍ୱିତୀୟ କାରଣ ଯେଉଁଥିପାଇଁ କି ଆମେ ଗ୍ଲୁକୋମା ବିଷୟରେ ସଚେତନ ହେବା ଦରକାର ହେଉଛି ଯେ ରୋଗୀ ଯାହାକୁ ଗ୍ଲୁକୋମା ହେଇଛି ସିଏ ନିଜେ ଜାଣିପାରେନି ତାକୁ ଗ୍ଲୁକୋମା ହେଉଛି, ଏବଂ ଡାକ୍ତର ମଧ୍ୟ ଯଦି କେୟାରଫୁଲି ଏକ୍ଜାମିନ୍ ନ କରୁଛନ୍ତି ତେବେ ଗ୍ଲୁକୋମାର ପ୍ରଥମ ଷ୍ଟେଜ୍ରେ ତାକୁ ଧରିବା କଷ୍ଟକର। ସେଥିପାଇଁ ଉଭୟ ଚିକିତ୍ସକ ଏବଂ ରୋଗୀ ଦୁଇ ଜଣ ଯଦି ସଚେତନ ହେବେ, ତାହେଲେ ଗ୍ଲୁକୋମାକୁ ଆମେ ପ୍ରଥମ ଷ୍ଟେଜ୍ରୁ ଧରିପାରିବା। ଯେଉଁମାନଙ୍କର ବୟସ 40ରୁ ଅଧିକା, ସେମାନଙ୍କୁ ଗ୍ଲୁକୋମା ହେବାର ରିସ୍କ ଅଧିକା। 40ରୁ କମ୍ ବୟସ୍କ ରୋଗୀମାନଙ୍କର ଗ୍ଲୁକୋମା ହେବାର ଚାନ୍ସ କମ୍। ଚାଳିଶିଆ ଲାଗିଲା ପରେ ଯଦି ଫ୍ରିକ୍ୱେଣ୍ଟଲି ଚଷମା ନମ୍ବର ଚେଞ୍ଜ ହେଉଛି, ବର୍ଷକୁ ଦୁଇଥର କି ତିନିଥର ଦେଖିବେ ପାଖ ପଢ଼ିବା ଗ୍ଲାସ୍ ବଢ଼ିଯାଉଛି, ତାହେଲେ ମଧ୍ୟ ରିସ୍କ ଅଧିକା ହେଇଥାଏ। ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଗ୍ଲୁକୋମା ଥାଏ, ବାବା ମା କିମ୍ବା କୌଣସି ଫ୍ୟାମିଲିର ଲୋକଙ୍କୁ ଗ୍ଲୁକୋମା ହେଇଥାଏ, ସେମାନଙ୍କର ଗ୍ଲୁକୋମା ହେବାର ସମ୍ଭାବନା ଚାରିଗୁଣ ଅଧିକା। ଯେଉଁମାନଙ୍କର ଅଧିକା ମାୟୋପିଆ ଥାଏ କିମ୍ବା ଅଧିକା ପ୍ଲସ୍ ପାୱାର ହାଇପରମେଟ୍ରୋପିଆ ଥାଏ, ସେମାନଙ୍କୁ ମଧ୍ୟ ଗ୍ଲୁକୋମା ହେବାର ରିସ୍କ ଅଧିକା ଥାଏ। ବିଭିନ୍ନ ପ୍ରକାର ବେମାରୀ ଯେମିତିକି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ଥାଇରଏଡ଼ ବେମାରୀ ଥିବା ଲୋକମାନଙ୍କର ମଧ୍ୟ ଗ୍ଲୁକୋମା ଅଧିକା ଦେଖାଯାଇଥାଏ। ବିଭିନ୍ନ ପ୍ରକାର ଔଷଧ ଯେମିତିକି ଷ୍ଟିରଏଡ଼ ବଟିକା ହିସାବରେ ହେଉ, ସ୍କିନ୍ ଲୋସନ୍ ହିସାବରେ ହେଉ, ଲୋକ ଆଜମା ପାଇଁ ଇନହେଲର ନିଅନ୍ତି କିମ୍ବା ଆଖିରେ ଡ୍ରପ୍ ପକାନ୍ତି, ଏସବୁ ପ୍ରକାର ବ୍ୟବହାରରେ ଷ୍ଟିରଏଡ଼ରେ ଆଖି ଗ୍ଲୁକୋମା ଦ୍ୱାରା ଶିକାର ହେଇଥାଏ। ଏବଂ କୌଣସି ପ୍ରକାର ବ୍ଲାଣ୍ଟ ଇଞ୍ଜୁରି ଆଖିରେ ହେଇଥିଲେ ମଧ୍ୟ ଗ୍ଲୁକୋମା ହେବାର ସମ୍ଭାବନା ଥାଏ। ଗ୍ଲୁକୋମା ଆମେ ଯଦି ଲେଟ୍ ଷ୍ଟେଜ୍ରେ ଜାଣିବା, ତାହେଲେ ନା ତ କେବଳ ଆଖିର ଅନ୍ଧପଣ ଅଧିକା ହେଇଯାଇଥାଏ, ତାର ଚିକିତ୍ସା ମଧ୍ୟ କଷ୍ଟସାଧକ ହେଇଥାଏ। ତେଣୁ ସବୁବେଳେ ଗ୍ଲୁକୋମାକୁ ଆମେ ଆର୍ଲି ଷ୍ଟେଜ୍ ଜାଣିବା ଦରକାର। ସେଥିପାଇଁ ନିୟମିତ ପରୀକ୍ଷା କରିବା ଏବଂ ଡାକ୍ତରଙ୍କର ରୋଗୀକୁ ସସ୍ପେକ୍ଟ କରିକି ତାର ଗ୍ଲୁକୋମା ପାଇଁ ଯେଉଁ ଯେଉଁ ଡାଇଗ୍ନୋଷ୍ଟିକ୍ ମଡ୍ୟୁଲ୍ସ ଅଛି ସେସବୁ କରିବା ଦରକାର। ଆଖିର ସ୍ନାୟୁ ହାରାହାରି 30 ଭାଗରୁ ଅଧିକା ଡ୍ୟାମେଜ୍ ହେଇଥିଲେ ହିଁ ଗ୍ଲୁକୋମା ଧରାପଡ଼ିଥାଏ ଏବଂ 30 ଭାଗରୁ ଆମେ ଯଦି ତାକୁ ଧରିକି ଚିକିତ୍ସା କରିବା, ତାହେଲେ ସିଏ ଆଉ 100% ପର୍ଯ୍ୟନ୍ତ ନଷ୍ଟ ହେଇନଥାଏ। ଚିକିତ୍ସା ଗ୍ଲୁକୋମାର କୌଣସି ପରମାନେଣ୍ଟ ଚିକିତ୍ସା ନାହିଁ। ଆମେ ଯେତେବେଳେ ଗ୍ଲୁକୋମା ରୋଗୀକୁ ଡାଇଗ୍ନୋସ୍ କରିଥାଉ, ତାକୁ ପ୍ରଥମତଃ ଆଖିର ପ୍ରେସର କମାଇବା ପାଇଁ ଆମେ ଔଷଧ ଦେଇଥାଉ। ଆଖିର ପ୍ରେସର ହେଉଛି କେବଳ ମେଥଡ଼ ଯେଉଁଥିରେ କି ଗ୍ଲୁକୋମାକୁ ଆମେ କଣ୍ଟ୍ରୋଲ କରିଥାଉ। ତା ଛଡ଼ା କିଛି ପରିମାଣରେ ଆଖିର ରକ୍ତ ସପ୍ଲାଏ ମଧ୍ୟ ବଢ଼ାଇବା ପାଇଁ ଔଷଧ ଦିଆଯାଇଥାଏ। ଯଦି ଆଖିର ପ୍ରେସର ଔଷଧ ଦ୍ୱାରା କଣ୍ଟ୍ରୋଲ ନ ହେଉଛି, ତାହେଲେ ଆମେ ତାକୁ ଅପରେସନ୍ ଦ୍ୱାରା ମଧ୍ୟ କମ୍ କରିଥାଉ।
କିନ୍ତୁ ମନେ ରଖନ୍ତୁ, ଗ୍ଲୁକୋମା ଅନ୍ଧତ୍ୱର ମୁଖ୍ୟ କାରଣ। ଏଥିରେ ଅନ୍ଧ ହେଲେ ଆପଣ ଏଥିରୁ ଭଲ ହେଇପାରିବେ ନାହିଁ। ତାକୁ ଆରମ୍ଭ ଷ୍ଟେଜରୁ ଆମେ ଧରିବା ଦରକାର ଏବଂ ନିୟମିତ ଆମ ଆଖିକୁ ପରୀକ୍ଷା କରିବା ଦରକାର। ଯେଉଁମାନଙ୍କର ଯେଉଁ ମୁଁ କହିଲି ରିସ୍କ ଫ୍ୟାକ୍ଟର ଅଛି, ଯାହାର ଆଖିର ପ୍ରେସର ଅଧିକା, ଯାହାର ବୟସ 40ରୁ ଅଧିକା, ଯାହାର ଫ୍ୟାମିଲି ହିଷ୍ଟ୍ରି ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା ଥାଇରଏଡ଼ ବେମାରୀ ଅଛି, ହାଇ ମାଇନସ୍ ପାୱାର କିମ୍ବା ହାଇ ପ୍ଲସ୍ ପାୱାର ପିନ୍ଧୁଛନ୍ତି ଏବଂ ଯାହାର ଚାଳିଶିଆ ଚଷମା ଫ୍ରିକ୍ୱେଣ୍ଟଲି ଚେଞ୍ଜ ହେଉଛି ସେମାନେ, କିମ୍ବା ଆଖିରେ କିଛି ଔଷଧ ବ୍ୟବହାର କରିଛନ୍ତି ଯେଉଁଟାକି ଷ୍ଟିରଏଡ଼ ଥିବ, କିମ୍ବା ଆଖିରେ କିଛି ଇଞ୍ଜୁରି ହେଇଥିବ, ଏଇମାନେ ନିଶ୍ଚିତ ପ୍ରତ୍ୟେକ ବର୍ଷ ଆଖି ପରୀକ୍ଷା କରିବା ଦରକାର ଏବଂ ଡାକ୍ତରଙ୍କୁ ଜଣାଇବା ଦରକାର ଯେ ତାଙ୍କର ରିସ୍କ ଫ୍ୟାକ୍ଟର ଅଛି।